ଆସିକା ନିକଟସ୍ଥ ଭାଟପଡ଼ାଠାରେ ଅନୁଷ୍ଠିତ ଖଣିଭୂଷଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଖାରିଆ ଯୋଗେଶ୍ଵର କ୍ରିକେଟ ଟିମ୍ ବିଜୟ ଲାଭ କରିଛି। ଯୋଗେଶ୍ଵର କ୍ରିକେଟ ଟିମ୍ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। 16 ଓଭର ଖେଳି 94 ରନ୍ କରି ଘରୋଇ ଭାଟପଡ଼ା ଖଣିଭୂଷଣ କ୍ରିକେଟ ଟିମ୍କୁ 95 ରନ୍ର ଟାର୍ଗେଟ ଦେଇଥିଲା। କିନ୍ତୁ ଭାଟପଡ଼ା ଖଣିଭୂଷଣ କ୍ରିକେଟ ଟିମ୍ ମାତ୍ର 51 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଯୋଗେଶ୍ଵର କ୍ରିକେଟ ଟିମ୍ ମ୍ୟାଚ୍ ବିଜୟ ହେବା ସହ ସିରିଜ୍ ହାତେଇଥିବା ଜଣାପଡ଼ିଛି। ଏଥିରେ ଅଧିନାୟକ ଟୁକୁନା ବିଶ୍ୱାଳ ମ୍ୟାନ୍ ଅଫ୍ the series ପାଇଥିବା ବେଳେ କାଳିଆ ସ୍ୱାଇଁ ମ୍ୟାନ୍ ଅଫ୍ the match ପାଇଛନ୍ତି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ଉପ ଅଧିନାୟକ ଦେବାଶିଷ ପ୍ରଧାନ ଓ ସମସ୍ତ ଖେଳାଳିଙ୍କୁ ଅଧିନାୟକ ଦେଇଥିବା ବେଳେ ଗ୍ରାମବାସୀମାନେ ସହଯୋଗ କରିଥିବା ଜଣାପଡ଼ିଛି।
ବର୍ତ୍ତମାନ ଚାରିଆଡ଼େ ଆଇପିଏଲ୍ର ମାହୋଲ ଚାଲିଥିବା ବେଳେ ଗ୍ରାମାଞ୍ଚଳରେ କ୍ରିକେଟର ମଜା ମଧ୍ୟ କମି ନାହିଁ। ଆସିକା ବ୍ଲକ ଅନ୍ତର୍ଗତ ଖାରିଆ ଗ୍ରାମ ପଞ୍ଚାୟତର କିଛି ଯୁବକ, ଯେଉଁମାନେ କି ଏକ ଟୁର୍ଣ୍ଣାମେଣ୍ଟ ଖେଳି, ଭାଟପଡ଼ା ଠାରେ ଏକ ଟୁର୍ଣ୍ଣାମେଣ୍ଟ ଖେଳି ବିଜୟ ଲାଭ କରିବା ପରେ ସେମାନଙ୍କର ଖୁସି ଆମେ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯୋଗେଶ୍ୱର କ୍ରିକେଟ ଦଳର ଅଧିନାୟକ। ତାଙ୍କୁ ପଚାରି ବୁଝିବା କିଭଳି ରୂପରେ ଏଇ ଯାତ୍ରା ଥିଲା। ଭାଇ, ଆପଣ କିଭଳି ରୂପରେ ବା କେତେ କେତେ ଗୋଟି ଦଳ ଆପଣଙ୍କ ସହିତ ପ୍ରତିଯୋଗିତାରେ ଭାଗ ନେଇଥିଲେ?
24ଟି ଦଳ।
24ଟା ଟିମ୍ ଆମଠୁ ଭାଗ ନେଇଥିଲୁ। 24ଟା ଟିମ୍ ମଧ୍ୟରେ ଆମେ ଜିତି ଜିତି ଆସିଲା ପରେ ଫାଇନାଲରେ ପହଞ୍ଚିଥିଲୁ। ଫାଇନାଲରେ ପହଞ୍ଚିବା ପରେ ଆଜି ଭାଟପଡ଼ା ସହିତ ଆମକୁ ଥିଲା। ତାପରେ ଆମର ଦଳର ସବୁ ମାନେ ପ୍ଲେୟର ମାନେ ଭଲ ଖେଳିଥିବା ଯୋଗୁଁ ଆମେ ବିଜୟ ଲାଭ କରି ଆସିଥିଲୁ ଆଜି।
ୟାକୁ ନେଇ ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବହୁତ ଖୁସି, ଆନନ୍ଦ।
ଯେହେତୁ ବର୍ତ୍ତମାନ ଦୀର୍ଘ ଦିନ ଧରି ଆମେ ଲକଡାଉନରେ ଥିଲେ କରୋନାକୁ ନେଇକି, ବର୍ତ୍ତମାନ ଟିକେ କରୋନା ସ୍ଥିତି କମିଛି, ତା ସହିତ ସରକାରଙ୍କର କିଛି କଟକଣା ମଧ୍ୟ କମିଛି। ସେ ଭିତରେ ଆପଣଙ୍କର ଖେଳ ଆପଣଙ୍କୁ କେତେ ମଜା ଦେଇଛି?
ବହୁତ ବହୁତ ମଜା ନେଇଛି ଆମ ଖେଳ।
ଆଜିର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସେଇ ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the series ଯିଏ ଘୋଷିତ ହୋଇଛନ୍ତି, ସେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଭଲ ଭୂମିକା ନିର୍ବାହ କରିଛନ୍ତି, ଆଗଧାଡ଼ିର ଖେଳ ପ୍ରଦର୍ଶନ କରିଛନ୍ତି, ସିଏ ହେଉଛନ୍ତି ଅଧିନାୟକ। ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କର କିଭଳି ସେଇ ସମୟ, ଯେଉଁଭଳି ରୂପରେ ଆପଣଙ୍କୁ ମ୍ୟାନ୍ ଅଫ୍ the series ମିଳିଥିଲା, ସେଇ ସମୟର ମୁହୂର୍ତ୍ତ କ'ଣ ଥିଲା?
ବହୁତ ଖୁସି ଲାଗିଲା।
ଆଜିର ଏଇ ମ୍ୟାଚ୍ରେ କେତେ ରନ୍ ହେଇଥିଲା ଆପଣଙ୍କର? ଯୋଉ ଆଜି ଯୋଉ ଗୋଟେ ମ୍ୟାଚ୍ରେ ପରିବେଷଣ କଲେ, କେତେ ରନ୍ କରିଥିଲେ ଆପଣ?
94 ହେଇଥିଲା ରନ୍ ତାଙ୍କର ହେଇଥିଲା 51 ରନ୍ ଆଉଟ୍।
ସମୁଦାୟ 24 ଗୋଟି ମ୍ୟାଚ୍ ହୋଇଥିଲା। 24 ଗୋଟି ମ୍ୟାଚ୍ ଭିତରୁ ଆଜି ଏହି ଦଳ ପ୍ରତିଯୋଗିତାରେ ବିଜୟ ଲାଭ କରିଛି ଏବଂ ବିଜୟ ଲାଭ କରିବା ପଛରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି ଏହି ଦଳର ପ୍ରତିଯୋଗୀମାନେ। ତା ସହିତ ଏମାନଙ୍କୁ ସହଯୋଗ ମଧ୍ୟ କରିଥିଲେ ଉକ୍ତ ଗ୍ରାମର ଗ୍ରାମବାସୀମାନେ। ପଚାରି ବୁଝିବା, ଆମ ପାଖରେ ଜଣେ ଭାଇ ଅଛନ୍ତି, ସିଏ ବେଷ୍ଟ ବଲର ପାଇଛନ୍ତି। ଭାଇ, କେତେ ରନ୍ ହେଇଥିଲା ଆଜିର ଖେଳ?
ଆମର ଯେହେତୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଅଧିନାୟକ ଭାଇକୁ, ଯିଏକି ସମସ୍ତ 11 ଜଣ ପ୍ଲେୟରଙ୍କୁ ନେଇ ଭଲ ଅଧିନାୟକ କ୍ୟାପ୍ଟେନସିପ୍ କରିଥିଲେ। ସେ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ସେଇ ଯୋଗୁରୁ ବହୁତ ଦଳ ଖୁସି ଥିଲା।
କେତେ ରନ୍ ହେଇଥିଲା ଆପଣଙ୍କର?
ଆମେ ପ୍ରଥମେ ବ୍ୟାଟିଂ କରିକି 94 ରନ୍ ସେମାନଙ୍କୁ ଚେଜ୍ କରିବା ପାଇଁ ଦେଲୁ।
ଓଭର କେତେ ଅଛି?
ଓଭର 16, 16।
16 ଓଭରରେ 93 ରନ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 16 ଓଭରରେ 93 ହୁଏତ କମ୍ ରନ୍ ହେଇଥାଇପାରେ, କିନ୍ତୁ ବୋଲିଂ ଏତେ ପ୍ରଭାବଶାଳୀ ବୋଲିଂ ଥିଲା, ସେଇଥିପାଇଁ ଏହି ଦଳ ବିଜୟ ଲାଭ କରିଛି। ଇଏ ହେଉଛନ୍ତି ବୋଲର। ଆଜି ଆପଣ କେତେ ୱିକେଟ୍ ନେଇଥିଲେ?
ମୋତେ ତ ଖାସ କରି 3 ଓଭର ମିଳିଥିଲା। 3 ଓଭରରୁ ଚାରୋଟି ୱିକେଟ୍ ମୁଁ ହାସଲ କରିଥିଲି।
ନିହାତି ରୂପରେ 3 ଓଭରରେ ଚାରୋଟି ୱିକେଟ୍ ହାସଲ କରି ଦଳକୁ ବିଜୟ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଏଇଭଳି ରୂପରେ ଗ୍ରାମାଞ୍ଚଳରେ କ୍ରିକେଟର ମାହୋଲକୁ ଦେଖି ଖୁସି ଲାଗୁଛି। ବର୍ତ୍ତମାନ ଯେହେତୁ ଲକଡାଉନ ଥିଲା, କରୋନାର ସ୍ଥିତି ଥିଲା, କରୋନା ସ୍ଥିତିକୁ ବା କରୋନା ସମୟରେ ଯେଉଁଭଳି ରୂପରେ ଦୁଃଖରେ ସମସ୍ତେ କାଳ ବିତାଉଥିଲେ, ଆଜି ସେମାନଙ୍କ ପାଖରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏଥିପାଇଁ ସେମାନେ ମଧ୍ୟ ମନେ ମନେ ଖୁସି ହେଉଛନ୍ତି ଏବଂ ଗ୍ରାମ ପାଇଁ ଏକ ପ୍ରକାର ସଫଳତା ଆଣିଦେଇଥିବାରୁ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଆସ୍କାରୁ ରତ୍ନାକର ସିଂହ।